ଆପଣଙ୍କର ଏଇ ପ୍ରୋଗ୍ରାମଟା ମତେ ବଢ଼ିଆ ଲାଗିଥିଲା, ସେଥିପାଇଁ ତ ଲୋଭ ସମ୍ଭାଳି ନ ପାରି ଗୋଟେ ମେଲ୍ କରିଛି।
ମେଲ୍ କରିଥିଲୁ? କ'ଣ ମେଲ୍ କରିଛୁ? ମାନେ କ'ଣ ମେଲ୍ କରିଛୁ? କାହାକୁ ମେଲ୍ କରିଛୁ?
କାହିଁକି, ଆପଣଙ୍କ କମ୍ପାନୀକୁ? ହଁ, ମୁଁ ଦେଖିଥିଲି ତ, କାମ କରିବା ପାଇଁ ଲୋକ ଖୋଜା ହଉଛି, ମାନେ ସେଇ ଏକ୍ଜିକ୍ୟୁଟିଭ ଅଫିସର ଲୋକ ଖୋଜା ହଉଛି ନା?
ତୁ କ'ଣ ପାଗଳ ହେଇଯାଇଛୁ କି ମେହେନ୍ଦି?
ମେହେନ୍ଦି, ତୁ ଠିକ୍ କ'ଣ କହୁଛୁ ସେଇଟା ତୁ ବୁଝିପାରୁଛୁ?
ଏ ମା, ଆପଣ ହିଁ ତ କହିଥିଲେ ସେଠି ଚାକିରି କରି ନିଜର ଯୋଗ୍ୟତା ପ୍ରମାଣ କରିବାକୁ, ତାପରେ ଆସ୍ତେ ଆସ୍ତେ ଉପରକୁ ଉଠି ସିଡ଼ି ବାଟେ, ଲିଫ୍ଟରେ ନୁହେଁ।
ତା ବୋଲି ମହାନ୍ତି ଘରର ବୋହୂ ନିଜ କମ୍ପାନୀରେ ଯାଇକି ଚାକିରି କରିବ?
ନିଜର କମ୍ପାନୀ କୋଉଠି? କମ୍ପାନୀ ତ କୌଶିକି ମହାନ୍ତିର, ଆମେ ତ ଖାଲି ନାଁକୁ ମାତ୍ର, ଜଷ୍ଟ ନାଁକୁ ମାତ୍ର। କମ୍ପାନୀର ପ୍ରକୃତ ମାଲିକାଣୀ କୌଶିକି। ଠିକ ନା କୌଶିକି?
ଖୁଡ଼ି, ତା ବୋଲି କାମ ପାଇଁ ସେ ଆପ୍ଲାଏ କରିବ?
ହଁ, ମୁଁ ଅଲରେଡି ଆପ୍ଲାଏ କରିଦେଇଛି।
ମାନେ ତୁ କ'ଣ ସତରେ ପଠେଇଛୁ?
ହଁ, ଆଶା କରୁଛି ଆପଣ ସେଠି ମତେ ଆଙ୍ଗୁଠି ଦେଖେଇକି ବାହାର କରିଦେବେନି।
ମେହେନ୍ଦି, ତୁ କ'ଣ କହୁଛୁ ସେଇଟା ତୁ ବୁଝିପାରୁଛୁ ନା? ମାନେ ଖୁଡ଼ି, ତମର ପରମିଶନ ଅଛି ଏଥିରେ?
ଅଛି, ଅବଶ୍ୟ ଅଛି। ମୁଁ ଏଇ ଯୁଗର ମହିଳା, ମୁଁ ମଡର୍ଣ୍ଣ ଯୁଗର ମହିଳା, ମହାନ୍ତି ଘରର ବୋହୂ। ମୁଁ ମୋ ବୋହୂକୁ ଅଟକେଇବି କ'ଣ ପାଇଁ? ସେ ସ୍ୱାଧୀନ ଭାବରେ ବଞ୍ଚିପାରିବ, ସେ ଯୋଉଠି ଖୁସି ଚାକିରି କରିପାରିବ।
ତା ବୋଲି ନିଜ କମ୍ପାନୀରେ ଚାକିରି କରିବ? ଆପଣ କ'ଣ କହୁଛନ୍ତି କୁହନ୍ତୁ ତ ମା?
ତୁ ଚୁପ୍ କର, ସବୁ କଥାରେ ମୁଣ୍ଡ ପୁରାନା, ବୁଝିପାରୁଛୁ? ତାର ଯୋଉଠି ଖୁସି ସେ ସେଇଠି ଚାକିରି କରିବ। ସେ ଯାହା କରୁଛି ଭଲ କରୁଛି।
ଆଶା କରୁଛି ଆପଣ ମତେ ମୋ ଯୋଗ୍ୟତା ଅନୁସାରେ ଚାକିରି ଦେବେ, ଏ ଘରର ବୋହୂ ବୋଲି ଆଭଏଡ୍ କରିବେନି।
ମେହେନ୍ଦି ପ୍ଲିଜ୍, ଏଇ କାମଟା ମୁଁ କୋଉ ଦିନ ବି କରେନି। ତୋର ଯଦି ଚାକିରି କରିବାକୁ ଇଚ୍ଛା ହଉଛି ତୁ କର, ତୋର ଯଦି ଯୋଗ୍ୟତା ଥିବ ସେଇ ଅନୁସାରେ ରିକ୍ରୁଟମେଣ୍ଟ ନିଶ୍ଚୟ ହବ, ତୁ ଚିନ୍ତା କରନି।
ତାହେଲେ ତ ଏବେଠାରୁ ମ୍ୟାଡମ ମ୍ୟାଡମ ବୋଲି ଡାକିବାକୁ ପଡ଼ିବ, କାରଣ ଅଫିସରେ ତ ବଡ଼ ଅପା ବୋଲି ଡାକି ପାରିବିନି ନା।
ଆଗେ ଚାକିରିଟା ପାଇସାରେ।
ମୁଁ ବି ଗୋଟେ ସିଭି ପକେଇବି ନା କ'ଣ ବଡ଼ ବାପା?
ଉତ୍ସବ?
ହଁ, ନାଇଁ ମାନେ ଜାଗୃତୀ ତ ୟା ପରେ ମାଲିକାଣୀ ହେଇଯିବେ, ଆଉ ମେହେନ୍ଦି କହୁଛନ୍ତି ତତେ ମ୍ୟାଡମ ବୋଲି ଡାକିବେ। ପ୍ରକୃତରେ ମ୍ୟାଡମ ବୋଲି ତ ଡାକିବାକୁ ପଡ଼ିବ ଜାଗୃତିକୁ, କ'ଣ ସେଇଆ ନା ଜାଗୃତୀ madam?
Stop it, just stop it. କ'ଣ ହଉଛି ଏସବୁ? ଆଜି ଘରେ ବିଜୟା ସମ୍ମିଳନୀ, ଆଜି ପ୍ରୀତି ଶୁଭେଚ୍ଛା ଭଲ ପାଇବାର ଦିନ, ଘରେ ବନ୍ଧୁ ମିଳନ ଅଛି, ଘରକୁ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସମସ୍ତେ ଆସିବେ। ଦୟାକରି ଆଜିର କାର୍ଯ୍ୟକ୍ରମଟା ତମେ ଦି ଜଣ ନଷ୍ଟ କରନି।
ଆଚ୍ଛା ମେହେନ୍ଦି, ଏଇଟା କୋଉ ଧରଣର ପ୍ଲାନ୍?
ଏଇଟା ଘୋଡ଼ାର ଅଢ଼େଇ ପାଦ, ତୁ ବୁଝିପାରିବୁନି। ଘରେ ବି ତିଷ୍ଠି ପାରିବନି କୌଶିକି ମହାନ୍ତି, ଆଉ ଅଫିସରେ ବି ତିଷ୍ଠି ପାରିବନି।
ହ୍ୟାଲୋ।
କୁନି ପିସି, ମୁଁ ବର୍ଷା କହୁଛି। ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି।
ମୁଁ ତୋ ସହିତ କଥା ହେବାକୁ ଚାହୁଁନି। ତୁ ମୋତେ ଫୋନ୍ କରିବୁନି। ତୁ ଆମ ବଂଶର ମୁହଁ ପୋଡ଼ି ଦେଇଛୁ। ତୁ ଆଉ କୌଣସି ଦିନ ବି ମୋତେ ଫୋନ୍ କରିବୁନି, ବୁଝିପାରିଲୁ? କୌଣସି ଦିନ ଫୋନ୍ କରିବୁନି।
ମୋର ନିହାତି କଥା ହେବାର ଦରକାର। ବଡ଼ ବିପଦରେ ପଡ଼ି ତମର ଶରଣ ନେବାକୁ ଚାହୁଁଛି, ପ୍ଲିଜ।
ଡକ୍ଟର କଲ୍, ତୋର ହଜବେଣ୍ଡ ଆମ ଘରକୁ ଆସିଥିଲେ।
କ'ଣ?
ହଁ, ଆମ ଘରର ଝିଅକୁ ଦେଖିବାକୁ ଆସିଥିଲେ। I just hate that man. ଘୃଣା କରେ ମୁଁ ତମମାନଙ୍କୁ, ଘୃଣା କରେ ମୁଁ, ଜଷ୍ଟ ଘୃଣା କରେ ତମକୁ।
କୁନି ପିସି, ମୋର ଗୋଟେ କଥା ତ ଶୁଣ। ଫୋନଟା କାଟିଦେଲେ।
କାର ବନ୍ଦ ଥିଲା?
ବର୍ଷା।
କ'ଣ ଏତେ ଦିନ ପରେ?
ହଁ, ତମକୁ କହିନି ମୁଁ ଏପର୍ଯ୍ୟନ୍ତ।
କ'ଣ କହିନ?
ଡକ୍ଟର କଲ୍ ଆସିଥିଲେ ରାତିରେ।
ଆରେ, ତମେ ମତେ କହିଲନି କାହିଁକି? ମୁଁ ତ ଘରେ ଥିଲି। କ'ଣ ହେଇଛି?
ସେ ହିଁ ବର୍ଷାର ସ୍ୱାମୀ।
କ'ଣ କହୁଛ ତମେ? ତାଙ୍କ ହସ୍ପିଟାଲ ଗୋଟେ ମର୍ଡର ହେଇଛି ନା?
ହୁଁ, ପେପରରେ ତ ମୁଁ ଦେଖିଥିଲି। ଆମରି ପେପରରେ ବି ନ୍ୟୁଜ୍ଟା ବାହାରିଛି।
ଆଚ୍ଛା, ସେ କ'ଣ କହୁଥିଲା? ସେ କ'ଣ ସେ ମର୍ଡର ବିଷୟରେ କିଛି କହୁଥିଲା କି?
ବର୍ଷା ଜାଣିନି, ବାରମ୍ବାର କହୁଥିଲା ଯେ ସେ କିଛି କହିବାକୁ ଚାହେଁ ବୋଲି।
ତାହେଲେ କଥା ହେଇଯାଇଥାନ୍ତ।
ନା, କେବେ ବି ନୁହଁ, କେବେ ବି ନୁହଁ। ତା ପାଇଁ ଆମ ବଂଶର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ସିଏ ଆମ ବଂଶର ମୁହଁ ପୋଡ଼ି ଦେଇଛି।
କାହାକୁ ଫୋନ୍ କରିଥିଲ?
ଯୋଉଠିକି ଫୋନ୍ କଲେ କାମଟା ହବ, ଯୋଉଠିକି ଫୋନ୍ କଲେ ଜସ୍ ସାମଲ ଟାଇଟ୍ ହବ, ସେଇଠିକି। ସିଏ ଫୋନ୍ରେ କଥା ହଉନାହାନ୍ତି।
କିନ୍ତୁ କାହାକୁ ଫୋନ୍ କରିଥିଲ ତୁମେ?
ମୋ ପିଇସି ବୈଦେହୀ ମହାନ୍ତି।
ତାକୁ ଫୋନ୍ କଲେ କ'ଣ ଲାଭ? କ'ଣ କରିବ ସିଏ? କିଛି କରିପାରିବନି।
ସିଏ ତ କରିବ।
କାହିଁକି?
ଯିଏ ତମ କେସ୍ଟା ହ୍ୟାଣ୍ଡେଲ୍ କରୁଛି ଜସ୍ ସାମଲ, ସିଏ ପ୍ରକୃତରେ ସେଇ ଘରର ବୋହୂ।
What?
Yes.
ଓ ହୁଁ।
ଶିବାନୀ ଅପା, ତମେ ନା ଯାଅ, ମୁଁ ଆସୁଛି। ହ୍ୟାଲୋ।
ସାଧୁ ଭାଇ କହୁଛି।
ହଁ, କୁହନ୍ତୁ।
ତୁମ ଧାରଣାଟା ସତ।
କୋଉ ଧାରଣା କଥା କହୁଛନ୍ତି?
ସେ ଯୋଉ ଭଦ୍ରଲୋକଙ୍କର ମୃତ୍ୟୁ ହେଇଛି, ଡକ୍ଟର କଲ୍ ଯାହାର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ଯୋଉ ସମୟରେ ଡେଥ୍ ସାର୍ଟିଫିକେଟ୍ ଲେଖିଛନ୍ତି ତାର ବହୁତ ଆଗରୁ ସେ ମରିଯାଇଥିଲେ। ବଡି ପ୍ରାୟ ଡିକମ୍ପୋଜ ହେବା ଆରମ୍ଭ କରିଥିଲା।
ହ୍ୱାଟ୍?
ଇଏ ହେଲେ ସେଇ ସ୍ତ୍ରୀ ଯିଏ ତାଙ୍କର ଡାଏରୀ କରିଥିଲେ।
ଡାଏରୀ କରିନାହାନ୍ତି ସାଧୁ ଭାଇ, ମୁଁ କହିଥିଲି ଡାଏରୀ କରିବା ପାଇଁ।
ଓ, ତାହେଲେ ତମେ ତାଙ୍କୁ ବୁଦ୍ଧିଟା ଦେଇଥିଲ ନାଇଁ?
ହଁ ସାର୍, ତାର କାରଣ ମୋର ଡାଉଟ୍ ହେଇଥିଲା। ଡକ୍ଟର ଅମରେଶ ମଜୁମଦାର ଜଣେ ସତ୍ ମଣିଷ, ଗୋଟିଏ ସଚୋଟ ଡକ୍ଟର, ଡକ୍ଟର କଲ୍ଙ୍କ ଭଳି ନୁହନ୍ତି। ସେ ହିଁ ମୋତେ କହିଥିଲେ ଯେ ପେସେଣ୍ଟଟା ମେଡିକାଲି ଆଉ ଜୀବିତ ବୋଧେ ନାହାନ୍ତି। ସେତେବେଳେ ମୋର ଡାଉଟ୍ ହେଇଥିଲା ଆଉ ମୁଁ ଡାଏରୀ କରିବାକୁ କହିଥିଲି, ଆଉ ସେ ଡାଏରୀ ବି କରିଥିଲେ। ଆଉ ତାପରେ ତ ଆମେ ବଡିଟାକୁ କଷ୍ଟଡିରେ ନେଇଛୁ, ପୋଷ୍ଟମର୍ଟମ ହେଲା, ଆଉ ତାପରେ ତ ଆପଣ ଯାହା କିଛି ବି କହିଲେ, ରିପୋର୍ଟ ଆସିଛି ପେସେଣ୍ଟର ପ୍ରାୟ 72 ଘଣ୍ଟା ପୂର୍ବରୁ ମୃତ୍ୟୁ ହେଇଯାଇଛି।
ହ୍ୟାଲୋ।
ଦେବୁ ଭାଇ କହୁଛି।
କୁହନ୍ତୁ କୁହନ୍ତୁ ଦେବୁ ଭାଇ, ହାଉ are you?
ଏପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ୟା ପରେ କ'ଣ ହବ ଜାଣିନି।
ମାନେଟା କ'ଣ?
କୋର୍ଟରୁ ଡେଟ୍ ଆସିଗଲାଣି। ପୂଜା ପରେ କୋର୍ଟ ଖୋଲିବ, ଆଉ ତାପରେ ଆମେ ସମସ୍ତେ ଭିତରକୁ ଚାଲିଯିବା।
ହେ ଦେବୁ ଭାଇ, ମୁଁ ଭିତରକୁ ଯିବିନି। ନା ମୁଁ ଭିତରକୁ ଯିବି ନା ବାଘ ଭିତରକୁ ଯିବ।
ଏସବୁ ବେକାରିଆ କଥା ବନ୍ଦ କର। ଯୋଉଥିପାଇଁ ଫୋନ୍ କରିଛି ସେଇଟା ଶୁଣ।
କ'ଣ?
ଜସ୍କୁ ରାସ୍ତାରୁ ହଟେଇ ଦିଅ, ଜସ୍କୁ ଜୀବନରୁ ମାରିଦିଅ। ଏମିତି ଗୋଟେ ପ୍ଲାନ୍ କର, ଏମିତି ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ କର, ଜସ୍ ସାମଲକୁ ଶେଷ କରିଦିଅ। ମୁଁ ଆଉ ତାକୁ ଦେଖିବାକୁ ଚାହୁଁନି। ସେ ଯୋଉ ଯୋଉ ଚାର୍ଜସିଟ୍ ଫ୍ରେମ୍ କରିଛି, କେସ୍ର ଯାହା ମେରିଟ୍, ସେଥିରେ ମୁଁ ଶେଷ ହେଇଯିବି। I am finished. ଆଉ ମୋ ସହିତ ଜାମାଲ ଆଉ ମାଇକେଲ, ବୁଝିପାରୁଛ ତ? ସେମାନେ ଧରା ପଡ଼ିଯାଆନ୍ତି ଯଦି, ତାହେଲେ ତୁମେ କବର ଭିତରେ ଥିଲେ ବି ସେ ଜସ୍ ସାମଲ ତମକୁ ଖୋଜିକି ବାହାର କରିବ।
ହେ ଦେବୁ ଭାଇ, ଯା ସାମଲ କିଛି ବି କରିପାରିବନି।
ମାରିଦେବି ମୁଁ ତାକୁ, ମାଟିରେ ମିଶାଇଦେବି ତାକୁ ମୁଁ। ସିଏ ଯଦି ଯା ସାମଲ ହୁଏ, ମୋ ନାଁ ବି ମେନନ ଭାଇ। ମୋର ବି କିଛି ପାୱାର ଅଛି, ଟିକେ ଟିକେ କୁଞ୍ଚମ କୁଞ୍ଚମ ପାୱାର ମୋର ବି ଅଛି। ଏମିତିଆ ଖେଳ ଖେଳିବି ନା, ପୁରା ବର୍ବାଦ କରିଦେବି ତାକୁ ମୁଁ, ସେଇ ଚାଷ ସାମଲକୁ ଫୁଲ୍ ବର୍ବାଦ।
କ'ଣ କରିବ?
ଫୁଲ୍ ପ୍ରୁଫ୍ ପ୍ଲାନ୍ ଦରକାର। ଟିକେ ଭାବିବାକୁ ଟାଇମ୍ ଦେଇଦିଅ। ବହୁତ ବଡ଼ କୁମ୍ଭୀର ସିଏ, ଆଉ ଏତେ ବଡ଼ କୁମ୍ଭୀରକୁ ମାରିବାକୁ ହେଲେ ଟିକେ ଭାବିବାକୁ ପଡ଼ିବ। ମୁଁ ଭାବି ନେବି। ବାଘ,
ହଁ ଉସ୍ତାଦ,
ସେ ଯା ସାମଲ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ। ଯା ସାମଲ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ବାଘ। ସେ ମାଇକେଲ ଭାଇ, ଜମାଲ ଭାଇ ଯଦି ଆରେଷ୍ଟ ହେଇଯିବେ ନା, ବୁଝିପାରୁଛୁ ତ କ'ଣ ହବ? ସେମାନେ ଯଦି ଥରୁଟିଏ ଷ୍ଟେଟମେଣ୍ଟଟା ଦେଇଦିଅନ୍ତି, ତାହେଲେ ପୋଲିସ କ'ଣ କରିବ?
ଲାଗି ପଡ଼ିକି ପଛରେ ପଡ଼ିଯିବ।
ଠିକ୍ ସେଇଆ, ଠିକ୍ ସେଇଆ। ଉଠେଇ ନେ ଜସ୍ ସାମଲକୁ, ଜସ୍ ସାମଲକୁ ଉପରକୁ ଉଠେଇ ନେ। ମାରିଦେବି ତାକୁ ମୁଁ, କେବଳ ଗୋଟିଏ ବୁଲେଟ୍।
ତାକୁ ଖେଳେଇ ଖେଳେଇ ମାରିବାକୁ ପଡ଼ିବ। ମୁହାଁମୁହିଁ ମାରିପାରିବାନି, ପଛପଟୁ।
ଭାବି ନେଇଛି ମୁଁ
କ'ଣ?
ଫୁଲ୍ ପ୍ରୁଫ୍ ପ୍ଲାନ୍।
ତମେ ମେନନ ସହିତ କଥା ହଉଥିଲ?
ଆପଣ ସବୁ ଶୁଣି ନେଇଛନ୍ତି?
ହୁଁ, ଶୁଣିଛି। ତାହେଲେ ଖୁବ୍ ସାବଧାନ ରହିବାକୁ ପଡ଼ିବ। ଦେଖ, ସେ ଜାଗୃତି ପ୍ରତି ନା ମୋର କିଛି ବି ହେଲେ ସହାନୁଭୂତି ନାହିଁ, ଆଉ ମୁଁ ବି କେବେ ଚାହୁଁନି ସେ ଜାଗୃତି ଏ ଘରେ ରହୁ ବୋଲି। ହେଲେ ସେଇଟା ତମ ବିନିମୟରେ ନୁହେଁ। ହଁ, ଦେଖ, ତମେ ମୋ ଝିଅକୁ କେତେ ଭଲ ପାଅ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଝିଅ ତମକୁ ବହୁତ ଭଲ ପାଏ। ୟେସ୍। ଆଉ ରିସେଣ୍ଟଲି ମୋ ଝିଅର ଛୁଆର ବାପା ହେବାକୁ ଯାଉଛ ତମେ, ଆଉ ସେଥିପାଇଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ତମେ ଆଉ ଅନ୍ୟ କୌଣସି ଜାଲରେ ଯେମିତି ଫସି ନଯାଅ, ପ୍ଲିଜ୍। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଦେବୁ, ତମେ ମୋ ଝିଅକୁ ଦୁଃଖ ଦିଅ ନା, ତାକୁ କଷ୍ଟ ଦିଅ ନା ତମେ। ଦେଖ ଦେଖ, ମୋ ଝିଅ ତମକୁ ଛାଡ଼ି କେବେ ବଞ୍ଚି ପାରିବନି। ସେ ତମ ଛଡ଼ା ଆଉ କିଛି ବି ଜାଣିନି। ତମେ ଏଇଟା ଭଲ ଭାବରେ ଜାଣିଛ।
ଆପଣ ଏତେ ଭାବନ୍ତୁନି, ମୁଁ ଆପଣଙ୍କ ଝିଅକୁ ଭଲ ପାଏ।
ମିଛ କଥା, ଜଷ୍ଟ ଗୋଟେ ମିଛ କଥା ଇଏ। ତମେ ମିଛ କହୁଛ। ତମେ ମୋ ଝିଅକୁ ଭଲ ପାଉନ, ମୋ ଝିଅକୁ ତମେ ଭଲ ପାଉନ। ନୋ, ତମେ ମୋ ଝିଅକୁ ଭଲ ପାଉନ। ତମ ନିଜ ମୁହଁରେ ତମେ ଏକଥା କହିଥିଲ। ତମେ ନିଜ ସ୍ୱାର୍ଥ ପାଇଁ ଏଠିକି ଆସିଛ। ଏଇ ମହାନ୍ତି ପରିବାରକୁ ବ୍ୟବହାର କରିକି ତମେ ଜୀବନର ସିଢ଼ି ଗୁଡ଼ାକ ଚଢ଼ି ଚଢ଼ି ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛ, ଠିକ ନା?
ସେଇଟା କ'ଣ ଅନ୍ୟାୟ?
ନାଇଁ, ନା ନା, ଅନ୍ୟାୟ ନୁହେଁ, ହେଲେ ମୋ ଝିଅକୁ ଇଗ୍ନୋର କରିକି ନୁହେଁ।
ପ୍ରମିସ୍ କରୁଛି କରିବିନି, କିନ୍ତୁ ଏଇଥରକ ପାଇଁ ମୋତେ ବଞ୍ଚିବାକୁ ଦିଅନ୍ତୁ। ସବୁ ପ୍ଲାନ୍ ହେଇସାରିଛି, ଏଥର ସିଏ ଖସି ପାରିବନି। ସବୁଆଡ଼ୁ ଆକ୍ରମଣ କରାଯିବ, ଚାରିପାଖରୁ ହଟେଇ ଦିଆଯିବ ତାକୁ, ହଟେଇ ଦିଆଯିବ। ଆପଣ କେବଳ ମଝିକୁ ଆସିବେନି, ମୁଁ ଅନୁରୋଧ କରୁଛି।
ମୁଁ ଆପଣଙ୍କ ଝିଅର ହାତ କେବେ ଛାଡ଼ିବିନି, କାରଣ ସିଏ ମୋ ପିଲାର ମା ହବାକୁ ଯାଉଛି। ଏଇ ସମ୍ପର୍କରୁ ଓହରି ଯିବା ମୁସ୍କିଲ ହବ, କିନ୍ତୁ ଆଉ ଗୋଟେ ସମ୍ପର୍କକୁ ଛିନ୍ନ କରିବାକୁ ହିଁ ପଡ଼ିବ।
ଦେବୁ,
ଏଇ ଘରର ବଡ଼ ବୋହୂ ସହିତ ସବୁ ସମ୍ପର୍କକୁ କାଟିବାକୁ ପଡ଼ିବ। ମାରି ପକେଇବି ତାକୁ। ଏଇ ଶହ ଶହ କୋଟି କୋଟି ଟଙ୍କାର ସମ୍ପତ୍ତି ଜାଗୃତି କେବେ ହେଲେ ନେଇପାରିବନି, କାହିଁକି ନା ଏତେ ବଡ଼ ବିଜନେସ୍ ସିଏ ହ୍ୟାଣ୍ଡେଲ କରିପାରିବନି, କଦାପି ନୁହେଁ।
ପୁଣି ଗୋଟେ ଭୁଲ କରୁନ ତ?
ନା, କୌଣସି ଭୁଲ କରୁନି। ଏଥର ଆଉ କୌଣସି ଭୁଲ ହବନି।
ମୁଁ ତମକୁ କିନ୍ତୁ ସାବଧାନ କରିଦଉଛି।
ଏଥର ସାବଧାନ ରହିବା କିଛି ଦରକାର ନାହିଁ, କାରଣ ଏଥର ଯାହା କରିବି କେହି ବି ଜାଣିବେନି। ମୋର ଡାହାଣ ହାତ କ'ଣ କରିବ ବାଁ ହାତ ଜାଣିପାରିବନି, ବାଁ ହାତ ଯାହା କରିବ ଡାହାଣ ହାତ ଜାଣିପାରିବନି। କେବଳ ଆପଣ ଜାଣିନେଲେ। ନିଜ ଝିଅର ଭାବି ସନ୍ତାନ କଥା ଭାବି ନିଜ ମୁହଁଟାକୁ ବନ୍ଦ ରଖିବେ। ମାଇ ଡିଅର ଶ୍ୱଶୁର ମହାଶୟ, ଆସୁଛି।
ବଡ଼ ବଦମାସ ପିଲାଟା ଇଏ। କିନ୍ତୁ ମୋ ଝିଅର ସ୍ୱାମୀ ତ ନା ଇଏ। ମୋ ଝିଅର ଭାବି ସନ୍ତାନର ବାପା ବି ଇଏ। ତେଣୁ ତାଙ୍କୁ ପ୍ରୋଟେକ୍ଟ କରିବା ମୋର କର୍ତ୍ତବ୍ୟ, ଆଟ୍ ଏନି କଷ୍ଟ।
ଆସ।
ମେହେନ୍ଦି, ମେହେନ୍ଦି, ଏଇ ମେହେନ୍ଦି କୋଉଠି କିରେ?
ସେ କ'ଣ ରୋଷେଇ ଘରେ ଥିଲେ ନା କ'ଣ ଯେ ମଝିରେ ମଝିରେ ଖାଲି ଆସୁଥିଲେ ଦେଖିବାକୁ ଯେ ରୋଷେଇବାସ କେମିତି ହଉଛି। ୟା ଛଡ଼ା ତ ଆଉ କିଛି କାମ ହିଁ ଆସେନି।
ଏଇ ଚୁପ୍ କର ତୁ, ବେଶୀ ବଡ଼ ବଡ଼ କଥା କହନା। ଆଉ ଶୁଣ, ଦୁବ ଧାନ ସବୁ କୋଉଠି ଅଛି?
କାହିଁକି ଧାନ ଦୁବ କ'ଣ ହବ?
କାରଣ ଆମ ଘରେ ବିଜୟ ମିଳନରେ ବଡ଼ମାନେ ସାନମାନଙ୍କୁ ଧାନ ଦୁବ ଦେଇକି ଆଶୀର୍ବାଦ କରନ୍ତି, ଆଉ ସାନମାନେ ବଡ଼ମାନଙ୍କୁ ପ୍ରଣାମ କରନ୍ତି। ଏଇଟା ଚିରାଚରିତ ନିୟମ। What ever. ବଡ଼ ବାପା, ବଡ଼ ମା, ଆରେ କୁଆଡ଼େ ଗଲ? ମେହେନ୍ଦି, ଆରେ ଧାନ ଦୁବ ଅଛି କୋଉଠି? ଡାଡ୍ ମାଗୁଛନ୍ତି।
ଆଜି ତ ମୋ ପାଦ ଛୁଇଁକି ତମକୁ ପ୍ରଣାମ କରିବାକୁ ପଡ଼ିବ ଉତ୍ସବ।
କ'ଣ?
ହଁ, ସମ୍ପର୍କରେ ତ ମୁଁ ତମଠାରୁ ବଡ଼ ହେବି। ମୁଁ ଧାନ ଦୁବ ଛୁଇଁକି ତମକୁ ଆଶୀର୍ବାଦ କରିବି, ଆମର ଗେହ୍ଲା ଜ୍ୱାଇଁ ପୁଅ, ଆଉ ତମେ ମୋର ପାଦ ଛୁଇଁକି ପ୍ରଣାମ କରିବ।
ଲିସନ୍ ଜାଗୃତି, ମୋ ନାଁ ଉତ୍ସବ ମହାନ୍ତି, ମୁଁ ମୁଣ୍ଡ ତଳକୁ କରେନି। ଆଉ ତମ ସାମ୍ନାରେ ତ କେବେ ବି ନୁହେଁ, ଜୀବନରେ କେବେ ବି ନୁହେଁ।
ବାଜି ରହିଲା ତମ ସହିତ ଉତ୍ସବ ମହାନ୍ତି। ତମେ ମୋ ସାମ୍ନାରେ ମୁଣ୍ଡ ନୁଆଇବ, ଦରକାର ପଡ଼ିଲେ ପାଦ ବି ଛୁଇଁବ। ଆଉ ଏଇଟା ଯଦି ସତରେ ନ ହୁଏ, ତାହେଲେ ମୋ ନାଁ ବି ଜାଗୃତି ନୁହଁ।
ତୁମର ଏଇ ଯୋଉ ଦିବା ସ୍ୱପ୍ନ ଯାହା ଅଛି ନା, ତାକୁ ଜଷ୍ଟ ଭୁଲିଯାଅ। କାରଣ ଉତ୍ସବ ମହାନ୍ତି କୋଉ ଆଜେ ବାଜେ ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆଏନି।
ମୁଁ ଇଆଡ଼ୁ ସିଆଡ଼ୁ ଲୋକ ନୁହେଁ ଉତ୍ସବ, ମୁଁ ଏ ମହାନ୍ତି ଘରର ବୋହୂ।
ଆରେ ଛାଡ଼, ମହାନ୍ତି ଘରର ବୋହୂ। ଏଇ ଯୋଉ ସେ ଶସ୍ତା ଗାୟିକାର ପୁଅଟା, କ'ଣ ତ ତା ନା, ସ୍ୱୟମ୍ଭୁ, ହଁ, ସିଏ ଘରର କେହି ନୁହେଁ, ଆଉ ତମେ କୋଉଠୁ ଚାଲି ଆସିଲ? ଛାଡ଼।
ତମେ ନା ବଡ଼ ଉଦ୍ଧତ ଉତ୍ସବ। କେତେ ଦିନ ପରେ ଦେଖିବ ସ୍ୱରଟା ଏକାବେଳେକେ ବଦଳିଯିବ।
କାହିଁକି ସ୍ୱର ବଦଳିଯିବ? କାହିଁକି?
ଏ ମା, ବଦଳିବନି? କୋର୍ଟରେ ତମର ଡେଟ୍ ପଡ଼ିଛି ଉତ୍ସବ।
ତମେ ଭାବିପାରୁଛ ଅବସ୍ଥାଟା କ'ଣ ହବ?
କିଛି କରିପାରିବନି ତମେ। ତମେ ମୋର ଜଷ୍ଟ କିଛି ବି କରିପାରିବନି। ତା ଆଗରୁ ତମକୁ ଦୁନିଆରୁ ହଟେଇ ଦେଇଥିବି ମୁଁ।
ଉତ୍ସବ!
ହଁ, ମତେ ବେଶୀ ରଗାଅନି ଜାଗୃତୀ। ମୁଁ କିନ୍ତୁ ଆଦୌ ଭଲ ପିଲା ନୁହେଁ, ତମେ ସେ କଥା ଜାଣ। ଆମ ସ୍ପଏଲ ମ୍ୟାନ୍, ବାପା ମାଙ୍କର ଭାରି ଖରାପ ପୁଅ ମୁଁ। ତେଣୁ କହୁଛି, ମତେ ବେଶୀ ରଗାଅନି, ତା ନହେଲେ ଏଇ ଘରେ ତମର ସଂସାର କରିବା ସମାପ୍ତ ହେଇଯିବ। କଥାଟା ମନେ ରଖିବ।
ଘରେ କଥାଟା ମନେ ରଖିଲି ଦିଅର ବାବୁ, କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟକୁ ଯିବ ସେତେବେଳେ ଜସ୍ ସାମଲ ତୁମ ମୁଣ୍ଡରେ ଧାନ ଦୁବ ଛୁଇଁବ, ଆଉ ତମେ ତା ପାଦରେ ମୁଣ୍ଡ ନୁଆଇଁ ପ୍ରଣାମ କରିବ। କଥାଟା ମନେ ରଖିଥିବ। ଶିବାନୀ ଅପା, ଚାଲ।
କ'ଣ କହୁଥିଲା ସେ?
ଭାରି ବଡ଼ ବଡ଼ କଥା କହୁଥିଲା ସିଏ, ବହୁତ ବଡ଼ ବଡ଼ କଥା କହୁଥିଲା। ତେବେ ମୋ ହୋଲ୍ ଲାଇଫ୍ରେ ମୁଁ ଆଉ କୌଣସି କଥା ଖର୍ଚ୍ଚ କରିବିନି। ନୋ ୱାର୍ଡସ୍, ନୋ ଲେଟର୍ସ। ତା ପାଇଁ ଛୋଟ ଗୋଟେ ଚିହ୍ନ ହିଁ ଯଥେଷ୍ଟ। ଫୁଲ୍ ଷ୍ଟପ୍। ତମେ ଦେଖିବ ମେହେନ୍ଦି, ସିଏ ବେଶୀ ଦିନ ଏ ଦୁନିଆରେ ଆଉ ରହିବନି। ବେଶୀ ଦିନ ନୁହେଁ। ବହୁତ ଟଙ୍କାର ଖେଳ, ବହୁତ ଟଙ୍କା, ମହାନ୍ତି ଘରର ସବୁ ଟଙ୍କା, ଆଉ ସେଥିପାଇଁ ଯିଏ କେହି ବି ମରିପାରେ।
କ'ଣ ସବୁ କହୁଛ ତମେ?
କିଛି ନାହିଁ।
ଉତ୍ସବ, ଉତ୍ସବ।
ଯାଉଛି ଡ୍ୟାଡ୍। ଆସ ମେହେନ୍ଦି।